ନୂତନ ଧାନ କିସମର ଅନଟ୍ରାଏଲ୍ କ୍ଷେତ୍ର ଦିବସ ପାଳିତ। ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଫିଲିପାଇନ୍ସର ସହାୟତାରେ ଆଜକା ତରଫରୁ ବରଗଡ଼ ଜିଲ୍ଲା ଭେଡ଼େନର ଅଇଁଲାପାଲିଠାରେ ମା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପୁଷ୍ଟିହୀନତା ଦୂର ତଥା ଚାଷୀଙ୍କ ଆୟ ଦ୍ୱିଗୁଣିତ କରୁଥିବା 10 ଗୋଟି ନୂତନ ଧାନ କିସମର କ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠିତ ସଭାକୁ ସୁଦାମ ସାହୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରଗଡ଼ କୃଷି ଅଧିକାରୀ ବିଜୟ ପଟ୍ଟନାୟକ, ଭେଡ଼େନ ବ୍ଲକ କୃଷି ଅଧିକାରୀ ମ୍ୟାଡାମ ଜ୍ୟୋତ୍ସ୍ନାମୟୀ, ମାରୁତି ବିହନ କମ୍ପାନୀର ମ୍ୟାନେଜର ମେହେର ଆଜ୍ଞା, ପୂର୍ବତନ ସରପଞ୍ଚ ତଥା ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ପ୍ରତିନିଧି ଦିଲୀପ ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମହେନ୍ଦ୍ର, ରୋହିତ, ଟିକମନି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହଯୋଗ କରିଥିବା ବେଳେ ଆଜକାର ଶାନ୍ତନୁ ଦାସ ଧନ୍ୟବାଦ ଦେଇଥିଲେ।
ଦିଲୀପ କୁମାର ରାଉତ, ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଯେଉଁ ଫିଲିପାଇନ୍ସରେ ଅଛି, ମୁଁ ସେଠୁ ପ୍ରତିନିଧିତ୍ୱ କରୁଛି ଓଡ଼ିଶାରେ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ, ଏଇ ଦୁଇ ଜଣଙ୍କ ମିଳିତ ସହଯୋଗରେ ଆମେ ବରଗଡ଼ ଜିଲ୍ଲାର ତଥା ବଲାଙ୍ଗୀର, ସମ୍ବଲପୁର ଏଇସବୁ ଜିଲ୍ଲାମାନଙ୍କରେ ଆମେ ନୂତନ କିସମର ଧାନକୁ ଆମେ ପରୀକ୍ଷାମୂଳକ ଭାବରେ ପରୀକ୍ଷା କରିଥାଉ ଚାଷୀମାନଙ୍କ ଫିଲ୍ଡରେ। ତାପରେ ପରେ ଆମେ ଆଜି ସେଇ ଯେଉଁ ଧାନ ଗୁଡ଼ିକର ଚାଉଳ ବାହାର କରିକି ତାକୁ ଆମେ ତାର ସେନ୍ସରି ଟେଷ୍ଟ କରିଥିଲୁ, କିଭଳି ଭାବରେ ତାର କେଉଁ ଭେରାଇଟିର ସ୍ୱାଦ କେତେ ଭଲ, କେଉଁଟା ଷ୍ଟିକିନେସ୍ ଅଧିକା, କେଉଁଟା ଷ୍ଟିକିନେସ୍ କମ୍, କେଉଁଟା ଖୁବ୍ କମ୍ ସମୟରେ ହେଇପାରୁଛି, କେଉଁଟା ଖୁବ୍ କମ୍ ପାଣି କନଜ୍ୟୁମ୍ କରୁଛି, ତା ଉପରେ ଆମେ ଆଜି ପରୀକ୍ଷାମୂଳକ ଭାବରେ ପରୀକ୍ଷା କରିଛୁ। ଆଉ ଏଥିରେ DRR 48 ଗୋଟେ ଧାନ, ଯେଉଁଟାକି ଏକ ବାୟୋଫର୍ଟିଫାଏଡ଼୍ ରାଇସ୍, ସେଥିରେ ଜିଙ୍କ କଣ୍ଟେଣ୍ଟ ଅଛି। ସେଇ ଧାନଟି ପ୍ରାୟ ଖୁବ୍ କମ୍ ସମୟରେ ହେବା ସହିତ ସେଥିରେ ଷ୍ଟିକିନେସ୍ ନଥିଲା ଆଉ ତାର ଗ୍ରେନ୍ର ଏଲଙ୍ଗେସନ୍ ଥିଲା ଟିକେ, ଚାଉଳର ଯେତିକ ଲେନ୍ଥ ଥିଲା ତାଠୁ ବଢ଼ିଥିଲା ତାର ଲେନ୍ଥ। ଆଉ ଏଠି ଆମେ ଯେଉଁ ବିଭିନ୍ନ କିସମର, ପ୍ରାୟ 6 କିସମର ନୂଆ ଧାନକୁ ଆମେ ଟ୍ରାଏଲ୍ କରିଛୁ କୃଷକମାନଙ୍କ ଦ୍ୱାରା, ଏ ଅଞ୍ଚଳ ଚାଷୀମାନଙ୍କ ଦ୍ୱାରା। ସେମ୍ ସମାନ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ରେ ଏଠି ଚାଷ କରାଯାଇଛି। ଆଉ ଚାଷୀମାନଙ୍କ ଦ୍ୱାରା ଏଇ କ୍ଷେତ୍ର ପରିଦର୍ଶନ କରାଯାଇଥିଲା। ସେଥିରେ ଚାଷୀମାନେ ଉତ୍ତର ସମୀର ଧାନକୁ ଖୁବ୍ ପସନ୍ଦ କରିଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଓଡ଼ିଶା ସରକାରଙ୍କର ସିଡ୍ ଚେନ୍ରେ ଆସିପାରିବ ଆଉ ସିଡ୍ ଉପଲବ୍ଧ ହୋଇପାରିବ, ଏ ବିଷୟରେ ଆମର ଯେଉଁ ଜିଲ୍ଲା କୃଷି ଅଧିକାରୀ ସିଏ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଧନ୍ୟବାଦ।
ମୁଁ ବିଜୟ କୁମାର ପଟ୍ଟନାୟକ, ADO Bargarh. ଆଜି ଇରି ତରଫରୁ ଅଇଁଲାପାଲି ଗ୍ରାମର ଇରିର 10ଟା ଭେରାଇଟି ଯେଉଁମାନେ ଫିଲ୍ଡରେ ଗ୍ରୋ କରିଥିଲେ, ସେଇ ଧାନର ଆଜି ଚାଉଳ କରି ତାର କୁକିଂ କ୍ୱାଲିଟି ଟେଷ୍ଟ କରାଗଲା। ତା ଭିତରୁ ମାନେ SHG with lady members ମାନେ ସବୁ ପାର୍ଟିସିପେଟ୍ କରିଥିଲେ। ଚାଷୀମାନଙ୍କୁ ବିଭିନ୍ନ କୃଷି ବିଭାଗ କାର୍ଯ୍ୟକ୍ରମ ଉପରେ ସଚେତନ କରାଗଲା। ଆଗାମୀ ଦିନରେ ତାଙ୍କୁ DSR କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେଇଛୁ। ଆଉ ଯାହା ହଉ, ଇରିକୁ ଧନ୍ୟବାଦ, ତାଙ୍କ ପ୍ରେରଣାରେ, ତାଙ୍କର ସହଯୋଗିତାରେ ଏଠି ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ସଫଳ କରିଛେ।
କେଉଁ ଭେରାଇଟିଟା ସାର୍?
ହଁ, ସେ ଭେରାଇଟିଟା ମୁଁ କହିଥାନ୍ତି, ମାନେ ଆପଣଙ୍କର।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।